ସିଏମ୍ସି 57 ନମ୍ବର ୱାର୍ଡ ଅନ୍ତର୍ଗତ ଶ୍ରୀ କୋରୁଆର ଶାରଦା ମଣ୍ଡପରେ କଟକ ସଦର ଥାନା ପକ୍ଷରୁ ଉରାଳି, ଗୋପାଳପୁର, ଶ୍ରୀ କୋରୁଆଁ ଏବଂ ଜଗନ୍ନାଥ ବିହାରର 200ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ନେଇ ବରିଷ୍ଠ ନାଗରିକ ସୁରକ୍ଷା ବୈଠକ ଆୟୋଜିତ ହୋଇଯାଇଛି। ବୈଠକରେ ସଦର ଥାନାର ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ କମିଶନର ଅନିଲ କୁମାର ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ 4 ନମ୍ବର ଜୋନ୍ର ଏସ୍ପି ଚନ୍ଦନ ଘଡ଼େଇ ଯୋଗ ଦେଇଥିଲେ। ବୈଠକରେ ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ଜଳ ନିଷ୍କାସନର ବ୍ୟବସ୍ଥା, ବାଧାପ୍ରାପ୍ତ ବିଦ୍ୟୁତ୍ ସେବା, କଦର୍ମାକ୍ତ ରାସ୍ତାଘାଟ, ନିଶା ନିବାରଣ ଏବଂ ରାସ୍ତାରେ ବୁଲା ଗାଈଗୋରୁମାନଙ୍କୁ ନେଇ ସେମାନେ ବିଶେଷ ଅସୁବିଧା ଭୋଗ କରୁଥିବା ପ୍ରକାଶ କରିଥିଲେ। ଏସବୁକୁ ଉଚ୍ଚ ପଦାଧିକାରୀଙ୍କ ନିକଟରେ ପହଞ୍ଚାଇ ସମାଧାନ କରାଯିବ ବୋଲି ପୋଲିସ ପଦାଧିକାରୀମାନେ ଭରସା ଦେବା ସହିତ ବିଶେଷ ଅସୁବିଧା ହେଲେ 112 କିମ୍ବା ଥାନା ପକ୍ଷରୁ ଜାରି କରାଯାଇଥିବା ନମ୍ବର 8280338348ରେ ଯୋଗାଯୋଗ କଲେ ପୋଲିସ ଆପଣଙ୍କ ସେବାରେ ଘରେ ପହଞ୍ଚିଯିବ ବୋଲି ଆଶ୍ୱାସନା ଦେଇଥିଲେ। ସମଗ୍ର ଓଡ଼ିଶାରେ 40,000 ବରିଷ୍ଠ ନାଗରିକମାନଙ୍କୁ ପଞ୍ଜୀକୃତ କରାଯାଇ ସେମାନଙ୍କ ସେବାରେ ଆରକ୍ଷୀ ବାହିନୀ ସଦା ନିଯୁକ୍ତ ବୋଲି ଅତିରିକ୍ତ କମିଶନର ଅନିଲ କୁମାର ମିଶ୍ର କହିବା ସହିତ ପାରିବାରିକ ହିଂସାକୁ ଏଡ଼ାଇବା ପାଇଁ ପରିବର୍ତ୍ତିତ ପରିସ୍ଥିତି ସହିତ ପରିବାରରେ ଟିକେ ଖାପ ଖୁଆଇ ଚଳିବା ପାଇଁ ଉପସ୍ଥିତ ବରିଷ୍ଠ ନାଗରିକମାନଙ୍କୁ ସେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମକୁ ନୋଡାଲ ଅଧିକାରୀ ଯୁଗଳ କିଶୋର ବିଶ୍ୱାଳ ଏବଂ ସହ ନୋଡାଲ ଅଧିକାରୀ କନେଷ୍ଟବଳ ରମେଶ ଚନ୍ଦ୍ର ପଟ୍ଟନାୟକ ପରିଚାଳନା କରିଥିଲେ।
ଆମ ସଦର ଥାନା ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ବାସ୍ତବିକ ପ୍ରଶଂସନୀୟ। ଏଭଳି କାର୍ଯ୍ୟକ୍ରମ ସାର୍ ଯାହା କହୁଥିଲେ, ପ୍ରତ୍ୟେକ ବର୍ଷ କ'ଣ ପ୍ରତ୍ୟେକ ମାସରେ ହେବା ଉଚିତ। ଆମେ ତ ଚାହୁଁଛୁ ମାସକୁ ଥରେ ନହେଲେ ବି 3-4 ମାସରେ ଯଦି ବି ଥରେ ହୁଅନ୍ତା, ନିଶ୍ଚିତ ଭାବରେ ଆମର ସିନିୟର ସିଟିଜେନ୍ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତେ। ଆଉ ସାଧୁବାଦ ଜଣେଇବି ଏଭଳି କାର୍ଯ୍ୟକ୍ରମକୁ, ଆଗକୁ ଏମିତି ଜାରି ରହୁ। ଆମର ଯାହା ସବୁ ଥିଲା ଦାବି ଆମେ ଉପସ୍ଥାପନ କରିଛୁ, ସାର୍ ବି ତାକୁ ସନ୍ତୋଷଜନକ ଉତ୍ତର ଦେଇଛନ୍ତି। ଆଉ ସମସ୍ତ କର୍ମକର୍ତ୍ତାଙ୍କୁ, ସଦର ଥାନାର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ବା ସିନିୟର ସିଟିଜେନ୍ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ସଦର ଏରିଆ ଥିବା ବରିଷ୍ଠ ନାଗରିକମାନଙ୍କୁ ଆମେ ଯେଉଁ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ଆଜି ମିଟିଂ ରଖାହେଇଥିଲା। ଆମେ ତାଙ୍କ ସାଙ୍ଗରେ ମିଶିଲୁ, ତାଙ୍କ ସହିତ ଭାବର ଆଦାନ ପ୍ରଦାନ କଲୁ। ସେମାନେ ତାଙ୍କର ଅସୁବିଧା କହିଲେ। ତାଙ୍କ ଅସୁବିଧା ଆମେ କେମିତି ମାଧ୍ୟମ ହେଇକି ତାଙ୍କ ସମସ୍ୟାକୁ ସମାଧାନ କରିପାରିବୁ, ଆମେ କେମିତି ତାଙ୍କ ସେବାରେ ଆହୁରି ନିୟୋଜିତ କରିକି ତାଙ୍କୁ କେମିତି ସୁରକ୍ଷିତ ଦେବୁ, ସେ ବାବଦରେ ଆମେ ଆଲୋଚନା କଲୁ। ଆଉ ଆମେ ଆଶା କରୁଛୁ ନିଶ୍ଚିତ ଆମକୁ ସାହାଯ୍ୟର ହାତ ମାଗିବେ, ଆମେ ନିଶ୍ଚିତ ତାଙ୍କ ସେବାରେ ଆସିବୁ।